26 ତାରିଖରୁ ହଷ୍ଟେଲ ଖୋଲିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ହଷ୍ଟେଲ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ହୋଇନଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ଏ ବାବଦରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏଥିରେ ପିଲାମାନଙ୍କର କରୋନା ନିୟମାବଳୀ ମାନିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ମେସ୍, ଟଏଲେଟ୍, ଯେଉଁସବୁ ସ୍ଥାନରେ ଅନ୍ତେବାସୀଙ୍କ ଆତଯାତ ଅଧିକ ରହିଥାଏ, ସେ ସବୁ ସ୍ଥାନକୁ ବାରମ୍ବାର ସାନିଟାଇଜ୍ କରିବା ଲାଗି କୁହାଯାଇଛି। ଛାତ୍ର କିମ୍ବା ଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ପରାମର୍ଶ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବା ଲାଗି ଅଭିଭାବକମାନେ ସହମତି ପତ୍ର ପ୍ରଦାନ କରିବେ। ଅନ୍ତେବାସୀମାନଙ୍କର ନିୟମିତ ଅନ୍ତରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଅନ୍ତେବାସୀମାନେ ହଷ୍ଟେଲର କୌଣସି ସ୍ଥାନରେ ଏକାଠି ହେବା ଲାଗି ଅନୁମତି ଦିଆଯିବ ନାହିଁ।